ଆଗେ ଥିଲା, ଲୋକମାନେ କାଠ ବଦଳରେ ଗ୍ୟାସ୍ରୁ ଉପକୃତ ହେଉଥିଲେ। ଗୋଟେ ଟାଙ୍କି ଗ୍ୟାସ୍ ଆଣିଲେ ଗୋଟେ ଛୋଟ ପରିବାର ପାଖାପାଖି ତା'ର ଗୋଟେ ମାସକର ପୁରା ଦିନ ନହେଲେ ବି ପାଖାପାଖି ପ୍ରାୟ ମେକଅପ୍ ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ରେଟ୍ ଯାହା ହେଇଛି, ସିଏ ପୁଣି ଯିବେ ଜଙ୍ଗଲକୁ କାଠ ପାଇଁ, ତାଙ୍କୁ ସାପ କାମୁଡ଼ିବ, ନହେଲେ ସତ୍ୟବାନ ଭଳିଆ ଗଛରୁ ପଡ଼ିକି ମରିବେ। ଆମେ ତ ଦିନେ କହୁଥିଲେ ଆଉ ସତ୍ୟବାନ ମରିବେନି, ଏବେ ଯମ ଡରିଲାଣି, ଘରେ ଘରେ ଗ୍ୟାସ୍ ଟାଙ୍କି, ମହିଳାମାନେ ସାବିତ୍ରୀମାନେ ଆଉ ଯମକୁ ଡରୁନାହାନ୍ତି। କିନ୍ତୁ ଏବେ ମୋଦି ସରକାର ଏମିତି କଲେ, ବର୍ତ୍ତମାନ ପୁଣି ସାବିତ୍ରୀମାନେ ବିଧବା ହେବେ, ସତ୍ୟବାନମାନେ ଗଛରେ ଚଢ଼ିକି କାଠ ଆଣିବାକୁ ଯିବେ, ଗଛରୁ ଖସିକି ମରିବେ। ଏ ହେଇଛି ଗୋଟେ ଜୋକ୍। ମେରିରେ ଏ ତ ସରକାରଙ୍କର ଇଏ ଯୋଜନା, ୟାକୁ କାର୍ଯ୍ୟକାରିତା ତ ଏଥିରେ ସେମିତି କିଛି ମେରି ରାୟ ନାହିଁ। ସରକାର ଯୋଜନା ଘୋଷଣା କଲେ, ସରକାର ଯେତିକି ଘୋଷଣା କରିଛନ୍ତି ଏବଂ ସେଥିପାଇଁ ଯେତିକି ଫଣ୍ଡସ୍ ଦରକାର ତାକୁ ଯୋଗାଇ ପାରୁନାହାନ୍ତି। ତେଣୁକରି ଗ୍ୟାସ୍ ଦରଦାମ ବଢ଼ିଛି। ରାସ୍ତାରେ ଗଲେ ହାଇ ହାଇ ପେଟ୍ରୋଲ, ଗାଡ଼ି ମଟର ହାଇ ହାଇ ଡିଜେଲ, ରୋଷେଇ ଘରେ ହାଇ ହାଇ ଗ୍ୟାସ୍। ଯେଉଁ ଆଚ୍ଛା ଦିନ ଆଏଗା, ଯେଉଁ ନରେନ୍ଦ୍ର ମୋଦିଙ୍କର, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ଲୋଗାନ ଥିଲା, ଏ ତ ଆଚ୍ଛା ଦିନ। ହାଣ୍ଡିଶାଳରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ସବୁଠି ଲୋକଙ୍କର ଏଇନା ମାନେ କବାଟ କଣରେ ବସିକି କାନ୍ଦୁଛନ୍ତି। କାହାକୁ କହିବେ? ପ୍ରଧାନମନ୍ତ୍ରୀ ଇଆଡ଼େ ଗ୍ୟାସ୍ କଥା କହିଲା ବେଳକୁ ସିଆଡ଼େ ଆଉ କୁଆଡ଼େ ଗୋଟା ଯୁଦ୍ଧ କଥା ଆଲୋଚନା ହେଉଛି, ଯୁଦ୍ଧ କଥା କହିଲା ବେଳକୁ ସିଆଡ଼େ ଶକ୍ତି କଥା ଆଲୋଚନା ହେଉଛି। ଲୋକଙ୍କୁ ଭୁଆଁ ବୁଲେଇ ଭୂତେଇ ଆଉ ଯେଉଁ ପ୍ରକାରର ଚକମା ଦେଖାଉଛନ୍ତି, ତାର ପରିଣତି ଭୋଗିବେ ଭବିଷ୍ୟତରେ। ସରକାର ତ ନିହାତି ବଦଳିବା ଦରକାର, କାରଣ ଏ ସରକାର ହେଉଛି ଗୋଟେ ଭାଷଣବାଜିର ସରକାର। କେବଳ ଭାଷଣ ଦେଇ ଲୋକଙ୍କୁ ଚକମା ଦେଖାଇବାରେ ଓସ୍ତାଦ ସରକାର।